ନମସ୍କାର ପ୍ରିୟ ଶ୍ରୋତା ବନ୍ଧୁ, ମୁଁ ମୋର ପରମାର୍ଥ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଏକ ସୁନ୍ଦର ବିଷୟ ନେଇ ଆପଣଙ୍କ ନିକଟକୁ ଆସିଛି, ଯାହା ଜାଣିବା ନିହାତି ଜରୁରୀ। ଶ୍ରୋତା ବନ୍ଧୁ, ସୁନ୍ଦର ସ୍ୱାସ୍ଥ୍ୟ ଏକ ବରଦାନ, ଯାହା ସୁଖ ଶାନ୍ତିର ଆଧାର ଓ ଆନନ୍ଦର ଅକ୍ଷୟ ସ୍ରୋତ ହୋଇଥାଏ। ଯଦି ବ୍ୟକ୍ତି ସୁସ୍ଥ ନାହିଁ ତ ଜୀବନର ଗାଡ଼ି ଦୋହଲିଯାଏ। ଜଣେ ରୋଗୀ ଚାହିଁଲେ ମଧ୍ୟ କର୍ତ୍ତବ୍ୟ ନିର୍ବାହ କରିପାରେ ନାହିଁ। ରୋଗର ଗମ୍ଭୀର ଅବସ୍ଥାରେ ସେ ଏକ ଜୀବନ୍ତ ଶବ ସଦୃଶ୍ୟ ଜୀବନକୁ ଯେନ ତେନ ପ୍ରକାରେଣ କାଟିବା ପାଇଁ ବିବଶ ହୋଇଥାଏ। ହେଲେ ଜ୍ଞାତ ଅଜ୍ଞାତରେ କେହି ବେମାର ପଡ଼ିବା ଅଲଗା କଥା, କିନ୍ତୁ ନିଜର ବିଗିଡ଼ି ଯାଇଥିବା ଜୀବନଶୈଳୀ କାରଣରୁ ଯଦି ରୋଗକୁ ନିମନ୍ତ୍ରଣ ଦେଉଥାଏ, ତେବେ ମୋର ଏହି କଥା ଶୁଣିବା ଆବଶ୍ୟକ ଅଟେ। କାରଣ ଜଣେ ଦାୟିତ୍ୱବାନ ନାଗରିକ ଭାବରେ ନିଜର ସ୍ୱାସ୍ଥ୍ୟର ଯଥାସମ୍ଭବ ଧ୍ୟାନ ରଖିବା ଆବଶ୍ୟକ ଏବଂ ଗମ୍ଭୀରତା ପୂର୍ବକ ନିଜ ରୋଗର କାରଣ ଉପରେ ବିଚାର କରି ତାକୁ ଠିକ୍ କରିବା ପାଇଁ ବୁଦ୍ଧିମତ୍ତାପୂର୍ଣ୍ଣ ପଦକ୍ଷେପ ନେବା ଆବଶ୍ୟକ। ବନ୍ଧୁଗଣ, ସୁଖ ଓ ସୁବିଧା ଆମର ସ୍ୱାସ୍ଥ୍ୟ ସକାଶେ କ୍ଷତିକାରକ ହୋଇଥାଏ। ବହୁତ ସୁଖ, ବହୁତ ସୁବିଧା ଆମର ସ୍ୱାସ୍ଥ୍ୟ ସକାଶେ ଘାତକ, ଆଉ କମ୍ ସୁଖ କମ୍ ସୁବିଧା ଆମ ସ୍ୱାସ୍ଥ୍ୟକୁ ନିରୋଗ ରଖେ ଏବଂ ଉତ୍ତମ କରିବାରେ ସହାୟକ ହୋଇଥାଏ। ବୋଧେ କଥାଟା ବୁଝି ହେଉନି, ମୁଁ ସ୍ପଷ୍ଟ କରିବାକୁ ଚାହୁଁଛି। ଦୁନିଆ ସାରା ଆରାମଦାୟକ ଜୀବନଶୈଳୀ ଏତେ ମାତ୍ରାରେ ବ୍ୟାପି ଯାଇଛି ଯେ ତାହା ଆମ ସ୍ୱାସ୍ଥ୍ୟ ପାଇଁ ଏକ ପ୍ରକାର ଘାତକ। ଏଥିରେ ଭାରତୀୟମାନେ ବହୁତ ଆଗରେ ଅଛନ୍ତି। ଅର୍ଥାତ୍ ଏହି ଆରାମଦାୟକ ଜୀବନଶୈଳୀକୁ ଆପଣେଇବାରେ ଭାରତୀୟମାନେ ବହୁତ ଆଗରେ। ନିଶ୍ଚିତ ଭାବରେ ଭାରତୀୟମାନଙ୍କ ପାଇଁ ଏହା ଚିନ୍ତାର ବିଷୟ। ବର୍ତ୍ତମାନ ହେଉଛି ଯାନ୍ତ୍ରିକ ଯୁଗ। ପୂର୍ବେ ପ୍ରତ୍ୟେକ କାର୍ଯ୍ୟ ପାଇଁ ହାତରେ ଉପଯୋଗ ହେଉଥିଲା, ଯାହାଦ୍ୱାରା କି ପରିଶ୍ରମ ହେଉଥିଲା, ଅଧିକ ଝାଳ ବହୁଥିଲା। ସେହି କାମ ଏବେ ବି ହେଉଛି, କିନ୍ତୁ ଏବେ ସେଥିରେ ପରିଶ୍ରମ କମ୍ ହେଉଛି ଆଉ କମ୍ ସମୟରେ କାମ ହେଇଯାଉଛି, ଝାଳ ମଧ୍ୟ କମ୍ ବହୁଛି। କାମ କରିବାର ଏହି ଶୈଳୀ ଆମର ସୁବିଧା ପାଇଁ ହୋଇପାରେ ଏବଂ ଏହି ଶୈଳୀ ମାଧ୍ୟମରେ ଆମେ କମ୍ ସମୟରେ ବହୁତ ଗୁଡ଼ିଏ କାର୍ଯ୍ୟ କରିପାରୁଛେ, କିନ୍ତୁ ଏହାର କୁପ୍ରଭାବ କାରଣରୁ ଆମର ସ୍ୱାସ୍ଥ୍ୟ ଖରାପ ହେବାରେ ଲାଗିଛି। ପୂର୍ବେ ଘରର ପ୍ରତ୍ୟେକ କାର୍ଯ୍ୟ ଘରର ମହିଳା ଓ ଅନ୍ୟାନ୍ୟ ସଦସ୍ୟମାନଙ୍କ ଦ୍ୱାରା ହାତରେ କରାଯାଉଥିଲା, ଯେପରିକି ଅଟା ପେଶିବା, ମସଲା ବାଟିବା, ଶସ୍ୟ ଦାନା ଗୁଡ଼ିକ ସଫା କରିବା, ପୋଷାକପତ୍ର ପରିଷ୍କାର କରିବା, ରୋଷେଇ କରିବା ଇତ୍ୟାଦି। ପୂର୍ବେ ପ୍ରତ୍ୟେକ ଘରେ ଶିଳ, ପଥର ଚକି, ଘୋରଣା, ଢିଙ୍କି, ପେଷଣା ଇତ୍ୟାଦି ରହୁଥିଲା, ଯେଉଁମାନେ ଏହି ଯନ୍ତ୍ର ମାଧ୍ୟମରେ ଚଟଣି, ମସଲା, ଅଟା ଆଦି ପେଶା ଯାଉଥିଲା। କିନ୍ତୁ ଆଜି ଅଟା ଓ ମସଲା ମେସିନ୍ ଚାଳିତ ଚକିରେ ପେଶା ଯାଉଛି ଏବଂ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇ ପ୍ୟାକେଟରେ ବଜାରରେ ମିଳୁଛି। ପୂର୍ବେ ବିଭିନ୍ନ ଶସ୍ୟ ଯେପରି ଚାଉଳ, ଡାଲି ସଫା କରିବା କାର୍ଯ୍ୟ ନିଜ ହାତରେ କରାଯାଉଥିଲା। ଆଜିକାଲି ସଫା ଚାଉଳ ଓ ସଫା ଡାଲି ବଜାରରେ ଉପଲବ୍ଧ, ଯାହାକୁ ଆମେ ସହଜରେ କିଣିପାରୁଛେ। ଏବଂ ପୋଷାକ ପତ୍ର ସଫା କରିବା କାର୍ଯ୍ୟ ଲୋକେ ନିଜ ହାତରେ କରୁଥିଲେ, କିନ୍ତୁ ଆଜି ମେସିନ୍ ସଫା କରୁଛି। ପୂର୍ବେ ଲୋକେ ପାଦରେ ଚାଲିବା ବା ସାଇକେଲରେ କେଉଁଠିକି ଯାଉଥିଲେ, କିନ୍ତୁ ଆଜି ଯାତାୟାତ ପାଇଁ ବାଇକ୍, ଅଟୋ, କାର୍, ବସ୍ ଆଜିର ବହୁତ ଉପଯୋଗ ହେଉଛି। ଏହିପରି ଦେଖିବାକୁ ଗଲେ ପୂର୍ବର ସମୟ ବର୍ତ୍ତମାନର ସମୟ ମଧ୍ୟରେ ଆକାଶ ପାତାଳ ତଫାତ୍। କିନ୍ତୁ ବନ୍ଧୁଗଣ, ଏତେ ସବୁ ସୁଖ, ଏତେ ସବୁ ସୁବିଧା ଥାଇ ମଧ୍ୟ ଆମର ସ୍ୱାସ୍ଥ୍ୟ ଉନ୍ନତି କରିବା ପରିବର୍ତ୍ତେ ଲଗାତାର ଅବନତି କରିଚାଲିଛି। ଆଜି ଆମ ଜୀବନରେ ସକ୍ରିୟତା ଅଛି ବା ଅନେକ କାର୍ଯ୍ୟ କରିବା କ୍ଷମତା ଅଛି, ତାହା ପୁଣି ଆରାମଦାୟକ ଭାବରେ। ମନୋବୈଜ୍ଞାନିକମାନଙ୍କର ମତରେ ସକ୍ରିୟତା ବା କାର୍ଯ୍ୟକ୍ଷମ ଅର୍ଥ ନୁହେଁ ଯେ ଆପଣ କେବଳ ମାନସିକ ରୂପେ ଲଗାତାର ସକ୍ରିୟ ରହିବେ, ଶାରୀରିକ ସକ୍ରିୟତାର ମଧ୍ୟ ଆବଶ୍ୟକତା ଅଛି। ଉତ୍ତମ ସ୍ୱାସ୍ଥ୍ୟର ପ୍ରଥମ ସର୍ତ୍ତ ହେଲା ଆମେ ନିଜ ପାଇଁ ଏଭଳି ଦିନଚର୍ଯ୍ୟା ନିର୍ଦ୍ଧାରଣ କରିବା, ଯାହାଦ୍ୱାରା ଆମକୁ ଆମ ଜୀବନରେ ଲଗାତାର ମିଳୁଥିବା ଚାପରୁ କିଛି ମୁକ୍ତି ମିଳିପାରିବ। ନଚେତ୍ ଆମର ଜୀବନଶୈଳୀ ହିଁ ଆମକୁ ଆମ ଜୀବନକୁ ଅନେକ ରୋଗକୁ ନିମନ୍ତ୍ରଣ ଦେବ। ମୋର କହିବାର କଥା, ଉତ୍ତମ ସ୍ୱାସ୍ଥ୍ୟ ନିମନ୍ତେ ଆମକୁ ପୁଷ୍ଟିକର ଖାଦ୍ୟ, ବ୍ୟାୟାମ, ଯୋଗ, ପ୍ରାଣାୟାମ, ଶାରୀରିକ ଶ୍ରମ ଏବଂ ବିଶ୍ରାମ ଆଦିର ଆବଶ୍ୟକତା ଅଛି। ଏହା ସହିତ ଆମର ପରିବେଶର ସ୍ୱଚ୍ଛତା ନେବାକୁ ହେବ, କାରଣ ରୋଗଗୁଡ଼ିକ ସ୍ୱତଃ ଆସେ ନାହିଁ, ବରଂ ଆମେ ସେମାନଙ୍କୁ ଆସିବାର ସୁଯୋଗ ଦେଇଥାଉ ଏବଂ ଏଭଳି ପରିସ୍ଥିତି ତିଆରି କରିଥାଉ ଯେ ଯେପରି ସେମାନଙ୍କୁ ବା ସେଇ ରୋଗମାନଙ୍କୁ ଆସିବାର ନିମନ୍ତ୍ରଣ ମିଳିପାରିବ। ତେଣୁ ରୋଗଗୁଡ଼ିକ ଉତ୍ପନ୍ନ ହେବାର କାରଣଗୁଡ଼ିକୁ ଆମେ ସ୍ୱୟଂ ଦୂର କରିବାକୁ ହେବ। ଏଥି ନିମନ୍ତେ ଉଚିତ ପ୍ରୟାସ ବି କରିବାକୁ ହେବ। ଆଜି ଆମ ଜୀବନ ଏତେ ଦ୍ରୁତ ବେଗରେ ଆଗକୁ ବଢ଼ି ଚାଲିଛି ଯେ ଏହା ସହିତ ପାଦରେ ପାଦ ମିଶାଇ ଚାଲିବା ପାଇଁ ମେସିନ୍ ଦ୍ୱାରା କାମ ନେବା ଆମର ଆବଶ୍ୟକତା ହୋଇଯାଇଛି। ଆମେ ଏହାକୁ ସମ୍ପୂର୍ଣ୍ଣ ରୂପେ ଆରାମ ପ୍ରିୟତା କହିପାରିବା ନାହିଁ, କାରଣ ଏଥିରେ ଆମର ଇଚ୍ଛା କାମ କରିନଥାଏ। ଆମ ଜୀବନରେ ଯେଉଁ ସକ୍ରିୟତା ଗ୍ରହଣ କରିଛେ, ତାହା ଆମ ପାଇଁ ବିଲକୁଲ ଲାଭଦାୟକ ନୁହେଁ। ଯେପରି ତାଜା ବାୟୁ ସେବନ କରିବା ପରିବର୍ତ୍ତେ ଘରେ ରହି ଏସିରେ ଆମେ ଅଭ୍ୟାସ କରିଛେ, ଘରେ ଏସିରେ ରହିବାର ଅଭ୍ୟାସ କରିଛେ। ସବୁଜିମା ବୃଦ୍ଧି ନକରି ପ୍ଲାଷ୍ଟିକ ଫୁଲ ଓ ପ୍ଲାଷ୍ଟିକ ବୃକ୍ଷରେ ଘର ସଜାଇଲେ ଆମକୁ ପ୍ରାକୃତିକ ନିକଟରୁ ଯେଉଁ ଜୀବନର ଲାଭ ମିଳିବା କଥା, ତାହା ମିଳିପାରିଲା ନାହିଁ। ଆମ ଜୀବନରେ ସୁଖ ସୁବିଧା ଦ୍ରୁତ ଗତିରେ ବଢ଼ିବା ସହିତ ଆମ ମନର ସ୍ୱାଭାବିକ ଶତ୍ରୁ ଆଳସ୍ୟ ତୀବ୍ର ଗତିରେ ବୃଦ୍ଧି ପାଇଛି। ଏହିସବୁ କାରଣରୁ ଆଜି 135 କୋଟି ଜନସଂଖ୍ୟା ମଧ୍ୟରୁ ପ୍ରାୟ 100 କୋଟି ଲୋକ ଏହାର କବଳରେ ପଡ଼ି ରୋଗୀ ହୋଇଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଏକ ସର୍ବେକ୍ଷଣ ରିପୋର୍ଟ ଅନୁସାରେ କାମ କରିବାରେ ଆଳସ୍ୟତା ଓ ପର୍ଯ୍ୟାପ୍ତ ଶ୍ରମ ନ କରିବା ଯୋଗୁଁ ଆମେ ଭାରତୀୟ ଲୋକେ ଡାଇବେଟିସ୍ ବା ମଧୁମେହରେ 1 ନମ୍ବରରେ ଅଛନ୍ତି ଏବଂ ଆମ ପିଲାମାନେ ମେଦବହୁଳତାରେ ଦ୍ୱିତୀୟ ନମ୍ବରରେ ଅଛି। ଲୋକେ ଆମକୁ ବା ଲୋକମାନଙ୍କୁ ଫିଟ୍ କରିବାର ନିଶା ଏତେ ଘାରିଛି ଯେ ଘରେ ଘରେ ଟ୍ରେଡମିଲ୍ ବା ଗୋଟିଏ ସ୍ଥାନରେ ରହି ଦୌଡ଼ିବା ମେସିନ୍ ଦେଖିବାକୁ ମିଳୁଛି। ତଥାପି ଡାଇବେଟିସ୍, ଥାଇରଏଡ଼, ଏସିଡ଼ିଟି ବା ପଥୁରୀ ସମେତ ଏଭଳି ଅନେକ ରୋଗ ଆଜି ପ୍ରତ୍ୟେକ ଘରେ ଅତିଥି ହେବାରେ ଲାଗିଛି। ଆଜିର ସମୟରେ ଆମେ ସୁସ୍ଥ ରହିବାକୁ ହେଲେ ସମୟ ସହିତ ସନ୍ତୁଳନ ବଜାୟ ରଖିବା ଆବଶ୍ୟକ। ଏଥି ନିମନ୍ତେ ନିଜର ଦିନଚର୍ଯ୍ୟା ମଧ୍ୟରେ କିଛି ଆସନ, ପ୍ରାଣାୟାମ, ଯୋଗ ଆଦି କରିବା ଜରୁରୀ। ଏହା ସହିତ ଉଚିତ ନିଦ୍ରା ବା ବିଶ୍ରାମର ନିଜସ୍ୱ ମହତ୍ତ୍ୱ ଅଛି, ଯାହାକୁ ଅଣଦେଖା କରାଯାଇ ନପାରେ। କହିବା ଅନାବଶ୍ୟକ ଯେ ପ୍ରାକୃତିକ ଜୀବନ ସୁସ୍ଥ ଓ ନିରୋଗ ଜୀବନ ପ୍ରମୁଖ ଆଧାର, ଯାହାକୁ ଆଜିର ଦୂଷିତ ବାତାବରଣରେ ମିଳିବା କଷ୍ଟ। ତଥାପି ସାବଧାନତା ସହିତ ନିଜର ଦିନଚର୍ଯ୍ୟା ଓ ଜୀବନଶୈଳୀରେ ଏହି ସୂତ୍ରଗୁଡ଼ିକୁ ଧ୍ୟାନରେ ରଖି ଏକ ସୁସ୍ଥ ଏବଂ ସୁଖୀ ଜୀବନର ମୂଳଦୁଆ ବଜାୟ ରଖାଯାଇପାରେ ବା ଏସବୁ ଆମର ସ୍ୱାସ୍ଥ୍ୟକୁ ଠିକ୍ ରଖିବାରେ ସହାୟକ ହୋଇଥାଏ, ତାହେଲେ ଆମେ ତାହା ହିଁ କରିବା ଉଚିତ। ଧନ୍ୟବାଦ, ନମସ୍କାର, ହରେ କୃଷ୍ଣ।